କେନ୍ଦ୍ର ସରକାର ଏବେ ଏମିତି ଏକ ଆପ୍ ଲଞ୍ଚ କରିଛନ୍ତି, ଯଦି ଆପଣଙ୍କ ଆଖପାଖରେ 6 ମିଟର ଦୂରରେ କୌଣସି କରୋନା ଭାଇରସ ସଂକ୍ରମିତ ବ୍ୟକ୍ତି ଆପଣଙ୍କ ସଂସ୍ପର୍ଶରେ ଆସୁଛି, ତାହେଲେ ଏହି ଆପ୍ ଆପଣଙ୍କୁ ଜଣାଇଦେବ ବା ଆଲର୍ଟ କରିଦେବ। ଏବେ ଆପଣ ଆଗକୁ କ'ଣ କରିବେ, ସେହି ବିଷୟରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଏହି ଆପ୍ରେ ଦିଆଯିବ। ଏହାଛଡ଼ା ଏହି ଆପ୍ଲିକେସନରେ ବହୁତ ସାରା ଗାଇଡ଼ଲାଇନ୍ସ ଦିଆଯାଇଛି, ସେଲ୍ଫ ଆସେସ୍ର ଅପସନ୍ ଦିଆଯାଇଛି, ଯାହା ଆପଣଙ୍କୁ କରୋନା ଭାଇରସ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ତେବେ ଏହି ଆପ୍ଲିକେସନର ନାମ ହେଉଛି ଆରୋଗ୍ୟ ସେତୁ, ଯାହା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତେଣୁ ଆଜିକାର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି କି ଆପଣମାନେ ଆରୋଗ୍ୟ ସେତୁ ଆପ୍କୁ କେମିତି ୟୁଜ୍ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଦିଆଯାଇଥିବା ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଏହିପରି ଲାଟେଷ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିଥାଉ।
ତେବେ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ମୋର ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇଯାଉଛି ଏବଂ ଯଦି ଆପଣ ଏହି ଆପ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଥିବେ ଏବଂ ଇନଷ୍ଟଲ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କୁ ଆପଣ ମୋବାଇଲ ପ୍ଲେ ଷ୍ଟୋରକୁ ଯାଇ ସେଠାରେ ଆପଣଙ୍କୁ ଟାଇପ୍ କରିବାକୁ ହେବ ଆରୋଗ୍ୟ। ଏବଂ ଆରୋଗ୍ୟ ଯେମିତି ହିଁ ଆପଣ ସର୍ଚ୍ଚ କରିବେ, ସର୍ବପ୍ରଥମେ ସବୁଠୁ ଉପରେ ଆପଣଙ୍କୁ ଆରୋଗ୍ୟ ସେତୁ ଆପ୍ ଦେଖାଇଦେବ। ମୁଁ ପୂର୍ବରୁ ଏହାକୁ ଇନଷ୍ଟଲ୍ କରିସାରିଛି। ଯଦି ଆପଣ ଏହାକୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଏବେ ହିଁ ଇନଷ୍ଟଲ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଏହାକୁ ଇନଷ୍ଟଲ୍ କରିସାରିଛି। ତେବେ ମୁଁ ମୋର ମୋବାଇଲ ସ୍କ୍ରିନ୍ରେ ଏହାକୁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଏହାକୁ ଓପନ୍ କରିବା ପରେ ଆପଣମାନଙ୍କୁ ଏଥିରେ ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଯିବ।
ଏହାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କୁହାଯିବ। ଯେମିତି ମୋର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ମୁଁ ସେମିତି ମୋର ଲାଙ୍ଗୁଏଜକୁ ମୁଁ ଓଡ଼ିଆ ସିଲେକ୍ଟ କଲି। ଲାଙ୍ଗୁଏଜ୍ ସିଲେକ୍ଟ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯାହାକି କୋଭିଡ଼-19ର ସମସ୍ତ ନିୟମ ସର୍ତ୍ତାବଳୀ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଏପରି ଆପଣ ଆଗକୁ ଆଗକୁ ନେକ୍ସଟ ସ୍ୱାଇପ୍ ସ୍କିପ୍ କରିବା ପରେ ଆପଣମାନଙ୍କୁ ପଞ୍ଜୀକରଣ କରନ୍ତୁ ଏକ ଅପସନ୍ ବୋଲି ଦେଖାଯିବ, ଯେଉଁଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ ଆରୋଗ୍ୟ ସେତୁ ଆପ୍ର ସମସ୍ତ ପ୍ରାଇଭେସି ପଲିସି ଆପଣଙ୍କ ଆଗରେ ଦେଖାଇ ଦିଆଯିବ, ଯାହାକି ଆପଣଙ୍କ କତିରୁ ଯାହା ବି କିଛି ଡକ୍ୟୁମେଣ୍ଟ ଆପଣଙ୍କର ଗ୍ରହଣ କରାଯିବ, ଆପଣଙ୍କ ନାମ, ଆଡ୍ରେସ୍ ଏବଂ ଆପଣଙ୍କ ଲୋକେସନ୍, ତାହା କେନ୍ଦ୍ର ସରକାରଙ୍କ ନିକଟରେ। ଏହାପରେ ଆପଣମାନଙ୍କୁ ଏଠାରେ ଏକ ମୋବାଇଲ ନମ୍ବର ମଗାଯିବ।
ସୁରକ୍ଷିତ ଭାବରେ ରହିବ।
ତେଣୁ ମୁଁ ମୋର ମୋବାଇଲ ନମ୍ବରକୁ ଏଠାରେ ଟାଇପ୍ କରିଦେଉଛି। ଆପଣ ଆପଣଙ୍କ ମୋବାଇଲ ନମ୍ବର ଟାଇପ୍ କଲା ପରେ ଏଠାରେ ଆପଣଙ୍କୁ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବାକୁ ହେବ। ଯେମିତି ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ପାଖକୁ ଏକ OTP ଆସିବ, ଯେଉଁ OTP କି ଅଟୋମେଟିକ୍ ଭେରିଫିକେସନ୍ ହୋଇଯିବ।
ଏହାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହୋଇଯିବ, ଯେଉଁଥିରେ କି ଆପଣମାନଙ୍କୁ କିଛି ସାଧାରଣ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାମ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ବୃତ୍ତି ଏବଂ ଆପଣଙ୍କର ବୟସ ବିଷୟରେ ସାଧାରଣ ଉତ୍ତର ଦେଇ ଏକ ସର୍ଭେ ଜଏନ୍ କରିବାକୁ ପଡ଼ିବ। ଏଥିସହିତ ଆପଣଙ୍କୁ ଗତ 30 ଦିନ ମଧ୍ୟରେ ଆପଣ ବିଦେଶ ଗସ୍ତ କରିଛନ୍ତି ନାହିଁ, ଏପରି ଏକ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ 20 ସେକେଣ୍ଡର ଏକ ଟେଷ୍ଟ କରାଯିବ, ଯେଉଁଥିରେ କୋଭିଡ଼-19ର ଲକ୍ଷଣ ଆପଣଙ୍କ ଶରୀରରେ ଦେଖାଦେଉଛି କି ନାହିଁ, ଆପଣଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ଏଥିରେ ଏକ "You are in safe" ଲେଖାଥିବାର ଏକ ଗ୍ରୀନ୍ କଲର୍ ବ୍ୟାନର ଦେଖାଇ ଦିଆଯିବ। ଏହାର ଅର୍ଥ ହେଉଛି କି ଆପଣ କରୋନା ରୋଗରେ ଆକ୍ରାନ୍ତ ହୋଇନାହାନ୍ତି। ଯଦି ଆପଣ କରୋନା ସଂକ୍ରମିତ ହୋଇଥିବେ, ତାହେଲେ ଏଥିରେ ରେଡ଼୍ କଲର୍ର ଏକ ବ୍ୟାନର ଆପଣଙ୍କ ସାମ୍ନାରେ ଦେଖାଇ ଦିଆଯିବ। ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଧନ୍ୟବାଦ।